ବିଗତ 20 ବର୍ଷରେ 9 ଥର ମରୁଡ଼ିର ଆର୍ତ୍ତନାଦରେ ରାଜବୋଳାସମ୍ବର ଅଞ୍ଚଳ ଅନ୍ଧକାର ମଧ୍ୟରେ ଗତି କରିଚାଲିଛି। ସ୍ୱଳ୍ପ ବୃଷ୍ଟିପାତ ଏହାର ଏକ ମୁଖ୍ୟ କାରଣ। ଚାଷୀ ଯେତେ ଚେଷ୍ଟା କଲେ ସୁଦ୍ଧା ତା ଅବସ୍ଥାରେ ସୁଧାର ଏପର୍ଯ୍ୟନ୍ତ ଆଣିପାରିନାହିଁ। ସମଗ୍ର ଓଡ଼ିଶା ବରଗଡ଼ ଜିଲ୍ଲାକୁ ନେଇ ଗର୍ବ କରେ, କାହିଁକିନା ବରଗଡ଼ ଜିଲ୍ଲା ହେଉଛି ସମଗ୍ର ଓଡ଼ିଶାର ଭାତହାଣ୍ଡି। ଚାଷୀମାନଙ୍କ ଉପରେ ରାଜ୍ୟ ଓ କେନ୍ଦ୍ର ସରକାର ଦୃଷ୍ଟି ଦେଉନଥିବା ଚାଷୀମାନେ ଅଭିଯୋଗ କରିଛନ୍ତି। ପଦ୍ମପୁର ଉପଖଣ୍ଡ ଅଞ୍ଚଳର ଚାଷୀମାନେ ବିଭିନ୍ନ ତହସିଲ କାର୍ଯ୍ୟାଳୟରେ ତହସିଲଦାରଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦାବି ଜଣାଇଛନ୍ତି। ବରଗଡ଼ ଜିଲ୍ଲା ପଦ୍ମପୁର ଉପଖଣ୍ଡକୁ ସମ୍ପୂର୍ଣ୍ଣ ମରୁଡ଼ି ଘୋଷଣା ଦାବିରେ ଆଜି ପ୍ରାୟ 10,000ରୁ ଅଧିକ ଚାଷୀ ଏକ ରାଲି କରି ମରୁଡ଼ି ଘୋଷଣା ଦାବି କରିଛନ୍ତି। ପଦ୍ମପୁର ଉପଖଣ୍ଡ ଅଞ୍ଚଳର ଚାଷୀମାନେ ପଦ୍ମପୁର ଗୋରୁ ବଜାରଠାରେ ଏକତ୍ରିତ ହୋଇ ରାଲିରେ ବାହାରି କୃଷକ ଏକତା ଜିନ୍ଦାବାଦ ଓ ଆମର ଦାବି ପୂରଣ ହେଉ ଏହିପରି ଅନେକ ନାରା ସହିତ ଫ୍ଲାକ୍ସ ବ୍ୟାନର ଧରି ଶୋଭାଯାତ୍ରାରେ ବାହାରି ପଦ୍ମପୁର ଥାନା ଛକ, ଭେଉରିଆ ଛକ ଦେଇ ପୁଣି ଗୋରୁ ବଜାର ପ୍ରାଙ୍ଗଣକୁ ପହଞ୍ଚିଥିଲେ। ଗୋରୁ ବଜାରଠାରେ ଏକ ସଭାର ଆୟୋଜନ କରାଯାଇଥିଲା। ମରୁଡ଼ି ଏହି ଅଞ୍ଚଳର ଚାଷୀର ମେରୁଦଣ୍ଡ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଦେଇଛି। ହେଲେ ସରକାର ଏବେ ଯାଏଁ ସହାୟତା ପ୍ରଦାନ କରିନାହାନ୍ତି, ଯେଉଁଥିପାଇଁ ଚିନ୍ତାରେ ଚାଷୀ। ହେଲେ ଅନ୍ୟପକ୍ଷରେ ଏହି ଉପଖଣ୍ଡକୁ ଲାଗି ରହିଥିବା ଛତିଶଗଡ଼ ସରକାର ମରୁଡ଼ିକୁ ଦେଖି ନୂଆଖାଇ ପୂର୍ବରୁ ଏକର ପିଛା 8,000 ଟଙ୍କା ପ୍ରଦାନ କରିସାରିଲେଣି। ତେଣୁ ଏହି ଅଞ୍ଚଳର ଚାଷୀମାନେ ସରକାର ଉପରେ ନାରାଜ ଅଛନ୍ତି। ଓଡ଼ିଶାର ଭାତହାଣ୍ଡି କୁହାଯାଉଥିବା ବରଗଡ଼ ଜିଲ୍ଲାର ଏହି ଉପଖଣ୍ଡ ମରୁଡ଼ି ମାଡ଼ରେ ବାରମ୍ବାର କ୍ଷତି ସହିଛି। ହେଲେ ସେହିପରି କିଛି ସହଯୋଗ ନ ପାଇ ଏଠାକାର ଚାଷୀର ଆର୍ଥିକ ସ୍ଥିତି ଆହୁରି ଦୁର୍ବଳ ହେବାରେ ଲାଗିଛି ଏବଂ ଦାଦନ ଯିବା ଲୋକଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ତେଣୁ ସରକାର ଏହି ଚାଷୀମାନଙ୍କୁ ତୁରନ୍ତ ସହଯୋଗ କରିବା ସହିତ ଏହି ଅଞ୍ଚଳ ଜଳ ଯୋଗାଣ ବ୍ୟବସ୍ଥା କରିବା ଜରୁରୀ ହୋଇପଡ଼ିଛି ବୋଲି ଚାଷୀ ନେତାମାନେ କହିଛନ୍ତି। ଏହି ସମାବେଶରେ ମୁଖ୍ୟତଃ ପଦ୍ମପୁର ଉପଖଣ୍ଡକୁ ସମ୍ପୂର୍ଣ୍ଣ ମରୁଡ଼ି ଘୋଷଣା, କେନ୍ଦ୍ର ସରକାରଙ୍କ ତିନି ଗୋଟି କୃଷି ଆଇନ, ଜଳସେଚନ ଓ ବିଦ୍ୟୁତ ଦେୟ ଛାଡ଼ ଏହିସବୁ ବିଷୟରେ ବିଶେଷ ଆଲୋଚନା କରାଯାଇଥିଲା। ଯଦି ସରକାର ଆମ ଅସୁବିଧା ବିଷୟରେ ନ ବୁଝନ୍ତି, ତାହେଲେ ଆଗାମୀ ଦିନରେ ବିରାଟ ଚାଷୀ ଆନ୍ଦୋଳନ ଆରମ୍ଭ କରାଯିବ ବୋଲି ଚାଷୀ ନେତାମାନେ ସରକାରଙ୍କୁ ଚେତାଇ ଦେଇଛନ୍ତି। ଏହି ସମାବେଶରେ ରାଜ ବୋଳାସମ୍ବର କୃଷକ ସଂଗଠନର ସଭାପତି ବାଞ୍ଛାନିଧି ନାୟକ, ଆବାହକ ଅଶୋକ ସାହୁ, ଆଇନ ପରାମର୍ଶଦାତା ତଥା ପଦ୍ମପୁର ନାଗରିକ କମିଟିର ସମ୍ପାଦକ ଓକିଲ ଅଜିତ ଶତପଥୀ, ଜୟ କିଷାନ କୃଷକ ସଂଗଠନର ସଭାପତି ରମେଶ ମହାପାତ୍ର, ପଶ୍ଚିମ ଓଡ଼ିଶା କୃଷକ ସଂଗଠନ ସମନ୍ୱୟ ସମିତିର ସଭାପତି ଅଶୋକ ପ୍ରଧାନ, ପ୍ରବକ୍ତା ସରୋଜ ମହାନ୍ତି ଓ ବ୍ୟୋମକେଶ ଠାକୁର ପ୍ରମୁଖଙ୍କ ସହ ଅନ୍ୟ ଚାଷୀ ନେତାମାନେ ମଞ୍ଚାସୀନ ଥିଲେ।
ଆଶ୍ଚର୍ଯ୍ୟର କଥା, ଦଶହରା ମାସ ସରିଯିବାର ଉପରକେ ହେଲାନ, କିନ୍ତୁ ସରକାରଙ୍କ ଦୃଷ୍ଟିଗୋଚର ନୁହେଁ ହୁଏତେଲ ଯେ ଏଡ଼େ ବଡ଼ ମରୁଡ଼ି ହେଇଛେ ବୋଲିକିରି। ଆମକୁ ଦୁଃଖ ଲାଗୁଛେ ଯେ ପୂର୍ବାଞ୍ଚଳରେ ଯେନ୍ ବନ୍ୟା ହେସି, ବନ୍ୟା ହେବାର ପୂର୍ବରୁ ପଇସା ଜମା ହେସି। ତ ଆମର ପ୍ରତି ଏତ୍କି ଯେନ୍ ଅବହେଳା ହେଇଛେ, ଆଜି ଯେନ୍ ସମାବେଶ ଦେଖୁଛନ୍, ଏଇଟା ଚାଷୀ ଅସନ୍ତୋଷର ପ୍ରତିଫଳନ। ଆଉ ଯଦି ଆଗାମୀ ଦିନ ଆମକୁ ଯଦି ଆହୁରି ନଜର ଅନ୍ଦାଜ କରନ୍, ତାହେଲେ ଆମେ ରାଜରାସ୍ତାକେ ଉତରିମୁ, ଅନଶନ, ସତ୍ୟାଗ୍ରହ, ଆନ୍ଦୋଳନ, ଆମେ ରାଜରାସ୍ତାକେ ଉତରିମୁ ଆଉ ସରକାରକେ ପୁରା, ପ୍ରଶାସନକେ ପୁରା ଶୋଇ ବସି ନେବୁ। ଏଇଟା ଚେତାବନୀ ହେ।
ତ ବର୍ତ୍ତମାନ କେନ୍ଦ୍ର ସରକାର ତରଫରୁ ଯେଉଁ ତିନି ଗୋଟି କୃଷି ବିଲ୍କୁ ସମ୍ପୂର୍ଣ୍ଣ ମାତ୍ରାରେ ବିରୋଧ କରାଯାଉଛି, ସେ ବିଷୟରେ କ'ଣ କହିବେ?
ସେଟା ଯେନ୍ ତିନିଟା କଲା କୃଷି ଆଇନ ଆଣିଛେ, ଗୋଟେ କଣ୍ଟ୍ରାକ୍ଟ ଫାର୍ମିଂ କମ୍ପାନୀ ବାଲା କିଏ ଯେ ଆମର ଜମିକେ ଆସିକରି ଚାଷ କରବା, ସେଟା ହେଉଛି ଆମର ପ୍ରଥମ ବିରୋଧ। ଦୁଇ ନମ୍ବର, ଦିଲ୍ଲୀରେ ଯେନ୍ ବସିଛନ୍ ଆମର ସାଥୀ ଭାଇମାନେ, ସେମାନେ କହୁଛନ୍ ଯେ ଏମ୍ଏସ୍ପିକେ ଲିଗାଲ ଗ୍ୟାରେଣ୍ଟି କର। ଏଥିରେ ଅଯୌକ୍ତିକତା କାଣା ଅଛି ଆମେ ବୁଝି ନାଇଁ ପାରବା। ସମସ୍ତେ ସମସ୍ତଙ୍କର ଦାମ ନିଜେ ନିର୍ଣ୍ଣୟ କଲେ, କିନ୍ତୁ ଚାଷୀ ଗୋଟେ ଏନ୍ତା ଯିବ ଯେ ସେ ନିଜର ଉତ୍ପାଦିତ ଦ୍ରବ୍ୟକେ ସେ ନିଜେ ମୂଲ୍ୟାୟନ କରି ନାଇଁ ପାରବା। ଏଇଟା ହେଉଛି 75 ବର୍ଷ ଭାରତ ସ୍ୱାଧୀନତା ପରେ ଚାଷୀର ଦୁର୍ଭାଗ୍ୟ ବୋଲି ଭାବୁଛି।
ତ ଓଡ଼ିଶା ସରକାର ଯେତେବେଳେ କହୁଥିଲେ ଗୋଟିଏ କ୍ୱିଣ୍ଟାଲ ଚାଷ ଯେଉଁ ଧାନ ଉତ୍ପାଦନ କରିବାରେ 2320 ଟଙ୍କା ଖର୍ଚ୍ଚ ହେଉଛି, କିନ୍ତୁ ସେତେ ଟଙ୍କାରେ ନିଜେ କ୍ରୟ କରୁନାହାନ୍ତି, ସେ ବିଷୟରେ ଆପଣ କ'ଣ କହିବେ?
ଏମାନେ ସର୍ବଦଳୀୟ କମିଟିରେ ନିଷ୍ପତ୍ତି ନେଇଥିଲେ 2930 ଟଙ୍କା। ସେ 2930 ଟଙ୍କା ସବୁ ପାର୍ଟି ଥିଲେ, କଂଗ୍ରେସ, ବିଜେପି, ବିଜେଡି। ଆଜି ସେଥିରୁ କାଁ ହେଲା ଯେ ମୁକୁରି ଯାଉଛନ୍? ଛତିଶଗଡ଼ ସରକାର 2500 ଟଙ୍କା ଦଉଛେ ଧାନ କୁଇଣ୍ଟାଲ ପିଛା। ସେନ ଧାନରେ କାଣା ସୁନା ରୂପା ଲାଗିଛେ?
ତ ଯେଉଁ ସରକାରଙ୍କ ହିସାବରେ କହିବାକୁ ହେଲେ ପଦମପୁର ଅଞ୍ଚଳକୁ ଛତିଶଗଡ଼ର ଧାନ ଆସୁଛି ବୋଲି ଲୋକେ କହୁଛନ୍ତି, ଅଫିସରମାନେ କହୁଛନ୍ତି, ତ ସେ ବିଷୟରେ ଆପଣ କ'ଣ କହିବେ?
ହଁ, ଟୋକନ ବ୍ୟବସ୍ଥା ଯେନ୍ ହେଇଛେ, ନିରୀହ ଚାଷୀମାନଙ୍କର ଟୋକନ କଲେକ୍ସନ କରି ନେଇକିରି ଛତିଶଗଡ଼ରୁ ଧାନ ଆସିକିରି ବି ଇନ ବିକ୍ରି ହଉଛେ। ଯେତେବେଳେ ଆମର ପାଳି ହଉଛେ, ସେତେବେଳେ ଛତିଶଗଡ଼ରୁ ଧାନ ଆସିକିରି ଇନ ଭରପୁର ହେଇଯାଉଛେ, ସେଟା ବି ଆମେ ଦେଖୁଛୁ।
ଆଜ୍ଞା, ଚାଷୀମାନେ ଆଜ ଜଗନ୍ନାଥ ଭୂମି, ନରସିଂହନାଥ ଭୂମିରେ ଚାଷୀମାନଙ୍କର ବହୁତ ବଡ଼ ସମାବେଶ ହେଇଛେ। ଆଗରୁ ଚାଷୀ ଝାରବନ୍ଧ ବ୍ଲକରେ, ଆପଣଙ୍କର ପାଇକମାଲ ବ୍ଲକରେ କୃଷ୍ଣ ମହାପୁରୁଷ ସନ୍ଦେଶ ଅଲରେଡ଼ି ଦେଇ ସାରିଲାନ, ଶାନ୍ତି ସନ୍ଦେଶ। ଆଗାମୀ ଦିନରେ ଚାଷୀ ନିଶ୍ଚିତ ରୂପେ ଇନ ନରସିଂହ ଅବତାର ନେବା। ଚାଷୀର ଡିମାଣ୍ଡ ହଉଛେ ଯେ ପଦମପୁର ସବ୍ ଡିଭିଜନକେ ସମ୍ପୂର୍ଣ୍ଣ ମରୁଡ଼ି ଘୋଷଣା କର। ତାରପରେ ପଦମପୁର ସବ୍ ଡିଭିଜନରେ ଯେନ୍ ବିଦ୍ୟୁତ ବିଲ୍ ଅଛେ, ମାନେ କୃଷି ଋଣ ଅଛେ, ଇ ସମସ୍ତଙ୍କୁ ଛାଡ଼ କର। ଆଉ ଆଗାମୀ ଦିନରେ ମାନେ ପଦମପୁର ସବ୍ ଡିଭିଜନ ଯେନ୍ତା ଝାରବନ୍ଧ ବ୍ଲକ ହେଲା, ପାଇକମାଲ ବ୍ଲକ ହେଲା, ପଦମପୁର ବ୍ଲକର ଇଣ୍ଟେରିୟଲ ଏରିଆକେ ଆପଣ ପଶିଯାଉନ୍, ଭୟଙ୍କର ମରୁଡ଼ି ଦେଖାଦେଲାନ, ଭୟଙ୍କର ମରୁଡ଼ିର ସାମ୍ନା କରୁଛନ୍ ଚାଷୀ। ଏଥିର୍ଲାଗି ସ୍ଥାୟୀ ମରୁଡ଼ିର ପ୍ରତିକାର ସରକାର କରୁ। ଆଉ ଇଲେକ୍ଟ୍ରି ଯେନ୍ ରାଜ୍ୟ ସରକାର ଛୁଆ ଜନମ କଲା ଭଳିଆ ଯେନ୍ ଜନମ କରିଦେଇଛେ, ଜନମ କରିଦେଉଛେ, ଛୁଆ ଜନମ କଲେ ନାଇଁ ହୁଏ। ମୋର୍ କଥାର ତାତ୍ପର୍ଯ୍ୟ ଇଟା ଯେ ଇନ ଡିପ୍ ବୋରୱେଲ୍ ମାଧ୍ୟମରେ ଜଳସେଚନର ବ୍ୟବସ୍ଥା ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାରେ କରୁଛନ୍, ଲେକିନ୍ ଡିପ୍ ବୋରୱେଲ୍ କୁଡ଼ି ଦେଲେ ଚାଷୀକେ ପାଏନ୍ ନାଇଁ ମିଲେ। ଡିପ୍ ବୋରୱେଲ୍ ଲାଗି ସଫିସିଏଣ୍ଟ ଇଲେକ୍ଟ୍ରିକ୍ ସୁବିଧା ଦରକାର, ଯେନ୍ଟା ଝାରବନ୍ଧ ପାଇକମାଲ ବ୍ଲକରେ ଆପଣମାନେ ବଲବର ଫିଲାମେଣ୍ଟକେ ବି ଯଦି ଛିବେ ବେଲେ ଇଲେକ୍ଟ୍ରିରେ କରେଣ୍ଟ ନାଇଁ ମାରବାର୍। ତ ଆଗାମୀ ଦିନରେ ଚାଷୀ କେନ୍ତା କରି କମାବା ଖାଇବା? ସେଥିର୍ଲାଗି ଆମେ ଚାଷୀମାନେ ଆଜ୍ ଇଟା ନରସିଂହ ଅବତାର ନେବାର ପୂର୍ବରୁ ସରକାରକେ ଜଣାଇ ଦେବାର୍ ଲାଗି ଚାହୁଁଛୁ ଯେ ସରକାର ଚାଷୀମାନଙ୍କର ଯେନ୍ ଡିମାଣ୍ଡ ଅଛେ, ଚାଷୀମାନଙ୍କର ଯେନ୍ ଦୁଃଖ ଅଛେ, ଏ ଦୁଃଖକେ ସରକାର ବୁଝୁ, ନାଇଁ ହେଲେ ଆଗାମୀ ଦିନରେ ବୀର ସୁରେନ୍ଦ୍ର ସାଏ ନରସିଂହ ଅବତାର ଚାଷୀ।
ଏଇଟା ହଉଛେ ପଦମପୁର ଅଞ୍ଚଳକେ ସମ୍ପୂର୍ଣ୍ଣ ରୂପେ ମରୁଡ଼ି ଘୋଷଣା କର ଓ ଚାଷୀ ଯେନ୍ ଲାଗିଥିବା କୃଷି ଋଣ ସମ୍ପୂର୍ଣ୍ଣ ରୂପେ ଘେ ଛାଡ଼ି କର ବୋଲିକିରି, ସେଥିର୍ଲାଗି ଏତ୍କି ଚାଷୀଟା ସମାଗମ ହେ। ଦୀର୍ଘ 20 ବରଷ ହେଲାନ, 20 ବର୍ଷରେ ଯଦି ଆମ ପଦମପୁରରେ ନଥର ମରୁଡ଼ି ହେଲାନ, ସେଥିର୍ଲାଗି ଯଦି ସରକାର ଏତ୍କି ଦିନ ମରୁଡ଼ି ଡିକ୍ଲାର ନି କରବାର୍ ତେଲ୍ ପୂର୍ବ ଆଡ଼େ ଯେତେବେଳେ ବାତ୍ୟା ହେସି, ତାକର୍ ଯେନ୍ ଜିନିଷଟା ତାର୍ ମାନେ ଯେନ୍ ଜିନିଷ କହେବାର୍ ଯେନ୍ ଜିନିଷ ଦେବାର୍ କଥା, ତାକର୍ ସାହାଯ୍ୟଟା ଆଗରୁ ପଳେଇ ଯାଇଥିସିନ। ଲେକିନ୍ ମରୁଡ଼ି ହେଇ ସାରିଲାନ, ଚାଷୀ ହାହାକାର ହେଲେନ, ତଥାପି ବି ମରୁଡ଼ି ଲାଗି ଡିକ୍ଲାର କରବାର୍ ସରକାର ନାଇଁନ।
ବରଗଡ଼ ଜିଲ୍ଲା ପାଇକମାଲରୁ ମାନସ ରଞ୍ଜନ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24।